ଆମ ଘରୁ ବହୁତ ଦିନ ହେଲାଣି ଆସିଲିଣି, କିନ୍ତୁ କୌଣସି ଭିଡ଼ିଓ କରିନଥିଲି। ଆଜି ଗୋଟେ ବହୁତ ଖୁସି ଲାଗିଲା, କିନ୍ତୁ ମୁଁ ବହୁତ ଏନଗେଜ୍ ଟିକେ ରହିଗଲି, କିଛି ଭିଡ଼ିଓ କଲିନି। ଖାଇବା ସମୟରେ ହିଁ କଲି। ଆଉ ନାଇଁ କ'ଣ?
ହାପି ଦଶହରା, ପ୍ଲିଜ ସବସ୍କ୍ରାଇବ କରନ୍ତୁ।
Thank you, thank you.
ମାମା ଭଲ କହିବେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆଜି ବି ପଳେଇବି ଆମ ଘରକୁ। ଆଉ ସେମାନେ, ଆମ ବୋଉଟି ନଥିଲା, ସେ ପଳେଇଥିଲା ସେଇ ସାନ ଭଉଣୀ ଘରକୁ ତ। ଆଉ ତାଙ୍କର ଆସିଲା, ବୋଉ ଏକା ହେଇଯାଇଥିଲା, ମୁଁ ଆସିକି ରହିଥିଲି। ପୁଣି ଆଜି ପଳେଇବି। ଆଉ ଏମିତି ଯାହା ହଉ ଗୋଟେ ଭଲ ମାହୋଲ ହେଇଗଲା ଆମର, ହସ ଖୁସି ସମସ୍ତେ ଦେଖା ଚାହାଁ ହେଇଗଲୁ। ଆଉ ପୁଣି ଆଜି ଘରକୁ ପଳେଇଲେ, ଘରକୁ ଗଲେ ପୁଣି ଭିଡ଼ିଓ ଦେବି। ଘରକୁ ଆସିଲା ଦିନରୁ ମୁଁ ଆଉ କିଛି ଭିଡ଼ିଓ ଏଠି କରିନଥିଲି। ଆଉ କରୁନି କେହି ତ କେବଳ ବୋଉର ମୋର, ଆଉ କ'ଣ ଭିଡ଼ିଓ କରିବି? ସେଇ କାମ ଧନ୍ଦା ଭଲ ମନ୍ଦ ରହୁଛି। ପୁଣି ଗଲା ବେଳକୁ ଭିଡ଼ିଓ କରିବି। ଆମେ ସବୁ ଖାଉଥିଲେ, ଉଠି ପଳେଇଲେଣି। ଆଉ ମାନେ ଖାଇବା ବଢ଼ା ବଢ଼ି କରୁଥିଲୁ ନା, ଆଉ ଭିଡ଼ିଓ ମୁଁ କରିପାରୁନଥିଲି। ଆମ ଜୋଇଁ, ଆମ ଝିଅ ଜୋଇଁ ଆସିଛନ୍ତି, ଆମ ମା। ଇଏ ପଳେଇଥିଲା, ମୁଁ ଭିଡ଼ିଓ ଷ୍ଟାର୍ଟ କଲି ବୋଲି ପୁଣି ସବୁଥିରେ ହାତଟା ମାରୁଛି। ମାନେ ଏଇଟା ଗୋଟେ ଭଲ ଇଣ୍ଟରେଷ୍ଟିଂ କଥା, ଆପଣମାନେ ଦେଖିବେ। ତା ବଡ଼ ଭାଇ ଯାହା କହୁଛି ସେ ସେଇଆ କରୁଛି। ଆଉ ଛୁଆମାନେ ସବୁ ଖାଇ ପିଇ ସାରିଲେଣି। ମୁଁ ଟିକେ ବଢ଼ା ବଢ଼ା କଲି ତ ଆଉ ଭିଡ଼ିଓ ଧରିପାରିଲିନି କ୍ୟାମେରା। ଆମର ସରିଗଲାଣି। ଆମ ନୂଆ ବୋଉଟି ନଥିଲା, ଆସିଯାଇଛି। ମୁଁ ନୂଆ ବୋଉଟିକି ବେଶୀ ଆଣୁନି। ମୁଁ ଆସିଲିଣି ଆମ ଘରକୁ ବହୁତ ଦିନ ହେଲାଣି, କିନ୍ତୁ ମୁଁ ଘରୁ ବହୁତ ଦିନ ହେଲାଣି ଆସିଲିଣି, କିନ୍ତୁ ଭିଡ଼ିଓ କିଛି କରିନଥିଲି। ଘରେ ତ ବେଶୀ କରି କେହି ନଥିଲେ, କେବଳ ବୋଉର ମୋର ଥିଲୁ। ଆଉ ବୋଉର ମୋର ଗପସପ ହେଇକି ଟିକେ ସମୟ କଟିଯାଉଥିଲା। ଯାହା ଭଲ ମନ୍ଦ କାମ ରହେ, ତାପରେ ଏମିତି କଥାବାର୍ତ୍ତା ହେଇକି ସମୟ କଟିଯାଉଥିଲା। ମୁଁ ସେଥିପାଇଁ କୌଣସି ଭିଡ଼ିଓ କରୁନଥିଲି। ଆଉ ଆଜି ଲାଷ୍ଟ ଘରେ ରହିବାର, ଆଉ ଟିକେ ପରେ ପଳେଇବି। ଆଉ ବେଳ ଗଲେ ଟିକେ ସନ୍ଧ୍ୟାବେଳକୁ ପଳେଇବି ଘରକୁ। ଆଉ ଦେଖେଇଛି ଭିଡ଼ିଓରେ ଆମର ଯେଉଁ ସବୁ କୁଣିଆ ଆସିଛନ୍ତି। ଆମେ ପୁଣି ଆଉ ଗୋଟେ ଘର ପାଖକୁ ଆସିଛୁ। ତ ସେଠି ନୂଆ ଘର ପାଖରେ ମୁଁ ସବୁବେଳେ ଭିଡ଼ିଓ କରେ, ଏ ଘର ପାଖରେ ଗୋଟେ ଭିଡ଼ିଓ କରିନି। ଆଉ ଆମର ସବୁ ପଳେଇ ଆସିଲେଣି ଗେଷ୍ଟ ମାନେ ଏଠିକି।
Hello guys.
ମୁଁ ଏଠି କରିନି ଧନ, ଏଇଠି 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 କହ, ଏବେ କହ।
ହ୍ୟାଲୋ, ସବୁ ବନ୍ଧୁବାନ୍ଧବ ଆସିସାରିଲେଣି। ଆଉ କଣ?
ଚା ଟିକେ ମିଳିଯାଇଛି, ଚା ଟିକେ ପିଉଛି। ଆଉ ମୁଁ ବସ।
ସିଏ ବ୍ଲଗ କରିଥିଲେ, ତାପରେ ନମସ୍କାର।
ସେଟା ବ୍ଲଗରେ ନମସ୍କାର, ଏଟା ଲାଇଭ୍।
ଏଇଟା ଆକ୍ଚୁଆଲି ଆମର ପୁରୁଣା ଘର, ଯେଉଁଠିକି ଆମେ ଛୋଟରୁ ପୁରା ବଡ଼ ହେଇଛୁ, କିନ୍ତୁ ଏଇଠୁ ଆମେ ଉଠିକି ସେ ଘର ପାଖକୁ ପଳେଇଛୁ। ଆଉ ପୁରୁଣା ଘର ପାଖରେ ଭିଡ଼ିଓ କେବେ ଦେଇନି ବେଶୀ। ଆଉ ଏଇଠି ଆମର ବଡ଼ ବୋଉ, ଛୁଆ ବୋଉ ଏଇ ଘର ପାଖରେ ରହୁଛନ୍ତି। ସେଇଠି ଏପଟ ଘର ପାଖକୁ ଆମେ ବୁଲିବାକୁ ଆସିଛୁ। ଆଉ ସମସ୍ତେ ଏଇଠି ବସିଛନ୍ତି। ମୁଁ କହିଲି ଟିକେ ଭିଡ଼ିଓରେ ରଖିବା।
ତତେ ଫୋନ କଲି, ତୁ କହିଲୁ ଆମେ ପଳେଇବୁ କାଲି। ତୁ କହିଲୁ ଶନିବାର ମୁଁ ପଳେଇବି।
କେମିତି ଲାଗୁଛି ଆମ ଏପଟ ଘର ପାଖ? ଆମ ଭାଇ ତ ତାର ସବୁବେଳେ।
ହ୍ୟାଲୋ ଗାଇସ୍, ମତେ କପ୍ ଧୋଇବାକୁ ପଠେଇଥିଲା।
ଆମ ବାଡ଼ି।
ଯଦି ପାଣି ପଡ଼ିଲେ ସେଠି
ପାଣି ହେଇଯିବ ଗାଡିଟା ନା।
ମାମା, ମାମା, ମାଟି କାଢିବେନି, ଜରି ସହ ଏମିତି ଧରି ନେଇଯିବେ, ମାଟି ସହ ପକେଇଦେବେ ଏଠି କୁଣ୍ଡରେ।
ସେ ଥିବ, ତୁ ନେଇ ଗଛ ଲଗେଇବୁ।
ମରିଯିବ ନହେଲେ ପା, ମରିଯିବ।
ନା ମ, ଟଗର ଗଛ।
କଣ କହୁଛୁ କରିବା ପାଇଁ ତାକୁ?
ତାକୁ କୁଣ୍ଡରେ ନେଇକି ମାଟି ସହ ପୁରେଇ ଦେବେ, ମାଟି ଦିଆ ହେଇଥିବ।
ମାଟିଟା ଝଡ଼ିବନି ତ?
ମାଟି ଅଛି।
ଟିକେ ଚପଲଟା ଲଗାଏ, ମୁଁ ଖାଲି ପାଦରେ ପଳାଉଥିଲି। ହଁ, ଲିପା କୁଆଡ଼େ ଗଲା? ଲିପା।
ପୁରୀ ଯାଉଛ, କୋଣାର୍କ ଯାଉଛ, ଆମ ଘରକୁ ଯାଉଛ।
ଯିବେ କେତେବେଳେ?
ପୁରୀ ଦିଥର କ୍ୟାନସେଲ କଲେ ଡେଟ୍ ବୋଲି ମୁଁ ଗଲି। ଦିଥର କ୍ୟାନସେଲ କଲେ ତାପରେ।
ଏ ମାମାଲି ଗଲା, କେତେ ଭଲ ଲାଗିଲା। ଟିକେ ପାରୁନି ବୋଲି ଟିକେ, ମୁଁ କଣ କହିଲୁ, ପାରୁନି ଆଉ କଣ କରିବି? ସେ ମାମାଲି ବି ମତେ କେତେ ଇଏ କଲା, ଭଲ ବହୁତ।
ମା ଏବେ କଲେନି। ଏଇ ସେଠି ଦେଖ, ନିଆଁ ଜଳୁଛି, ନିଆଁ ଲଗେଇ ଦେଇଛନ୍ତି ନା? ଏଇ ଯୋଉ ତଣ୍ଡି ଫଣ୍ଡି ଗୋଟେ ଲଗେଇ ଦେଇଛନ୍ତି ବୋଧେ। ଆମର ପଳେଇଲେ ଆଉ ସମସ୍ତେ ବିଦା ହେଇଗଲେ, ତାପରେ ଆମେ ବିଦା ହେଇଯିବୁ। ଆଉ ଜାଣିନ, ଝିଅ ପଳେଇବ, ମା ଜାଣିପାରୁନି। ଆଉ ଆମ ଛୁଆ ଆଉ